ଆଉ ଏଇଟା କିନି ଆମେ ଗୁଟେ ଦୁକାନ ହେଇଛୁ, କପଡ଼ା ଦୁକାନ, ଯେନ୍ଟାକି ମୋର୍ ଦାଦା ଭାଇମାନଙ୍କର୍ ଲାଗି କପଡ଼ା ନେବାର୍କେ। ଆଉ ଭାଇଜିନ୍ତାର୍ ଲାଗି ତ ହେନ୍ତେ ହିଁ ଜାଣା ବି ହଉ ଟିକେ ନେଇକରି ନି ଗଲେ ଭଲ୍ ବି ନି ଲାଗେ। ତ ଏଇଟା ମଙ୍ଗଳବାର ଦିନ ନେଇ ଆସିଥିଲୁ ଦୁକାନକେ, ଆଉ ତ ବୁଧବାର ଦିନ ନି ପାରେ ବୋଇଲି, ଆଉ ଗୁରୁବାର ଦିନ ତ ହେନ୍ତେ ଉପାସେ ତ ନି ପାରେ ଆଉ ଘିନି ଗୁନା ବୋଇଲି। ଇ ଜାଗାରେ କିନି ବହୁତ ଦୁଃଖର କଥା ଗୁଟେ ମୋର୍, ମତେ ପୁରା ବହୁତ ଦୁଃଖ ଲାଗଲା, କାନ୍ଦି ଲାଗଲା ଯେ କିନି ମୋର୍ ଦାଦା ଯେନ୍ ଖରାପ ହେଇଛେ ତାର୍ ଲାଗି ବି କିନି ଘିନ୍ମା ବୋଲି କହୁଥିଲେ, ତ ମତେ ବହୁତ ପୁରା ଦୁଃଖ ଲାଗିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ବାକି ବାବୁକେ ଜର୍ ହଉଛେ। ତ ଆଜି ହଉଛେ ଭାଇଜିନ୍ତା, ତ ମୁଇଁ ଇନ ହିଁ ଭାଇଜିନ୍ତା କରୁଛେ, ଯେନ୍ଟାକି ମାନପୁରରେ। ତ ଇହାଦେ ଗାଧି ଫାଧି କରିକିନି ସବୁ କାମ କାଣା କିଛି ନି କରବାର୍ ତେ, ରନ୍ଧାବଢ଼ା ବି ନି କରବାର୍ ତେ, ମୋର୍ ଶାଶ୍ କରଛନ୍ ରନ୍ଧାବଢ଼ା। ଆଉ ଇହାଦେ ଆମେ ରାତ କାଲିନୁ ତ ଚାଉଲ୍ ଚୁଲା ଗନି ଗୁନା କରି ରଖିଛୁଁ, ଆଉ ଇହାଦେ ଯାଉଛେଁ ଦୁବଲଟା ଗନମୁ, ଆଉ ବାକି କାମ ବି କର୍ମୁ। ଆଉ କେନ୍ତା କରି ଭାଇଜିନ୍ତା କରସୁଁ କାଣା, କେନ କରସୁଁ କାଣା, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ସେୟାର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ
କାଣା ଯେ ବଲ୍ ମାରୁଛୁ ଯେ ଦର୍ପଣ ଆମର ଭାଇ।
ଏ ଖୁସି ରେ, ଏ ଖୁସି ରେ, ଏ ଖୁସି, ଏ ଶୁନ୍, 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 ଏ ଇଆଡ଼େ ଶୁନ୍, ତୁଇ ଭାଇଜିନ୍ତା କରିଛୁ କେଁ କହିଦେ? ହେଁ? କାହେ କରବୁ କହିଦେ? ଏ ପାଗଲ, କାହାକେ ସେ ଲଟା ଛିଆବୁ କହିଦେ?
ମୁଁ କିନ୍ ଅଛି ବମ୍ ହେଲା।
କାଣା?
ବମ୍।
କି ଜାନି, ମୁଇଁ ସୁର କରବାର ସିନା। ଆଉ ଲଟା କାହାକେ ଛିଆବୁ କହିଦେ?
ଦାଦା।
କେନ୍ ଦାଦା? କେନ୍ ଦାଦାକେ ଛିଆବୁ? ଦେଖ, ହେନ୍ତା କଥା କରସୁ। କେନ୍ ଦାଦାକେ ଛିଆବୁ କହିଦେ?
ତୁ ଆରେ ତୁ।
ହେଁ?
ମାମା ମତେ ମାମା।
ବଡ଼ ମାମା ମାଖି ଦେଇଛନ୍ ଜି। ହଁ, ତୁଇ ବି ମାଖିଛୁ ଯେ। ତୁଇ ସେ ଲଟା କେନ୍ କେନ୍ ଦାଦାକେ ଛିଆବୁ କହିଦେ ପରେ। କହିଦେ ଟିକେ, କେନ୍ କେନ୍ ଦାଦାକେ ଛିଆବୁ? ହେଁ?
ଏରେ ଚିଣ୍ଟୁ ଦାଦା।
ଆଉ?
ଆଉ ଆମର ଦାଦା।
ତମର ଘରର ଦାଦା କି ଛିଆବୁ ଫି? ହେଁ? ହଁ, କହିଲେ ଶୁଣ।
ମାଟି ଦାଦା।
ଓହୋ।
ମାଟି ଦାଦା।
ହଁ, ଛିଆବୁ। ଯେ କେନ୍ତା କରି ଛିଆବୁ? ମତେ ଛିଏ ଦେ, ଦେଖ, ମତେ କେନ୍ତା।
ତମେ।
ଆଉ କେନ୍ତା କରବୁ? ଆଉ କାଁ ବୋଲବୁ? କାଣା ମାଗବୁ?
ଫେର ଶାଢ଼ୀ ପିନ୍ଧମି।
ଶାଢ଼ୀ ପିନ୍ଧବୁ?
ହଁ।
ହଁ।
ତିରଠୁଦେ।
ଏଁ?
ତିରଠୁଦେ।
ଏଁ?
ତିରଠୁଦେ।
ଗହଦୁଛେ?
ହଁ, ତିରଠୁଦେ।
ହଁ, କେତେ ଗହଦୁଛେ। ଚାଲ ଯିମା ଆମେ ଲଟା ଗନମା, ଚାଲ। ବାଏ କରିଦେ।
ବାଏ।
ଏଇଟା କିନି ଗନୁଛୁ ଆମେ ଦୁବଲଟା ନିନିର୍ ସାଙ୍ଗେ। ତ ମତେ କିନି ଇ ଟାଇମ୍ରେ ଏତେ ଦୁଃଖ ଲାଗୁଥିଲା ଯେ ନି କହୁନ, ତାର୍ମାନେ ମୋର୍ ତାର୍ କହିବି ନି ହୁଏ, ହେନ୍ତା ଲାଗୁଛେ ଇହାଦେ ବି ଦେଖ୍ଲା ବେଲ୍କେ। ତ ଯେନ୍ଟାକି ମୁଇଁ 900 ଦୁବଲଟା କରୁଥିଲି, ଚାଉଲ୍ ଦୁବଲଟା। ତ ଜାନିଛନ୍ ଆପଣମାନେ, ମୋର୍ ଦାଦା ଟିକେ ଖରାପ ହେଇଯାଇଛେ, ତ ତାର୍ ଲାଗି ଗୁଟେ ତାର୍ମାନେ ଯେନ୍ ନଅଟା କରୁଥିଲି କିନି ଆଠଟା କରୁଛେଁ, ତ ବହୁତ ମୋର୍ ମନଟା ଦୁଃଖ ଲାଗୁଥିଲା। ବାକି କାହେଁ ନି କହି ମୁଇଁ କାହାକେ। ଆଉ ମନଟା ତାର୍ ମାନେ ଉପରେ ଉପରେ ବହୁତ ଖୁସ୍ ଥିଲି, ଯେନ୍ଟାକି ବାହାର ବାକି ଲୋକର୍ ମନ୍ କେହେଲେ ଦୁଃଖ କର୍ମା, ନିଜର୍ ମନଟା ଦୁଃଖ ଥାଏ ମୋର୍। ତାର୍ ମାନେ କିନି ସବୁବେଲେ ମୋର୍ ଆଖିନୁ ପେନ୍ ବାହାରୁଥାଏ, ବାକି ମୁଇଁ କିଛି କାହାକେ ନି କହି। ହେଲେ ମତେ ବହୁତ ବହୁତ ଖରାପ ଲାଗୁଥାଏ ଯେ ଯେନ୍ଟାକି ମୋର୍ ଦାଦା ଲାଗି ମୁଇଁ ଭଗବାନ ମା'ଙ୍କର୍ନ କିନି ସବୁବେଲେ ମୁଇଁ ମାଗେ ଯେ ମୋର୍ ଦାଦା ଭାଇମାନଙ୍କୁ ଭଲ୍ କରି ରଖିଥିବ ମା, ଆଉ ମୁଇଁ ସବୁଦିନ ତମର୍ ପୂଜା କରୁଥିମି ବୋଲି। ହେଲେ ମା ଦୁର୍ଗା ମୋର୍ ଦାଦାକେ ରକ୍ଷା କରି ନି ପାରଲେ ବୋଲି ମତେ ବହୁତ ଦୁଃଖ ଲାଗୁଥିଲା। ହେଲେ ଫିର୍ ବି କରବାର୍କେ ପଡ଼୍ସି, ଯେହେତୁ ବାକିମାନଙ୍କର୍ ଲାଗି ବି କରବାର୍କେ ପଡ଼ବା। ତ ଏଇଟା କିନି ଫେର୍ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ଏଇଟା ମୁଇଁ ଗାଧି ଗୁଧା କରି ଘରେ ନ କରିଦଉଛେଁ। ଆଉ ଫେର୍ ବନ୍ଧକେ ଜୋର୍କେ କେନ୍କେ ଗାଧି ଯିବାର୍ ପଡ଼୍ସି, ବାକି ନି ଯାଇନ, ଆଉ ଏଇଟା ମୁଇଁ ଘରେ କରିଦଉଛେଁ। ଆଉ ହେନ୍ତେ ହିଁ ଆମର୍ ଘରେ ହିଁ କରସୁଁ ଆମେ ଦୁଇ ଜଣ ନିନିର୍ ସାଙ୍ଗେ। ତ ଏଇଟା ଯେନ୍ଟାକି ଚକି ଆଉ ଖାଡ଼ି ଗାଡ଼ି ଦେଇକରି ଏଟା ଚାଉଲ୍, ହଳଦିଆଲା ଚଉଲ୍, ଫୁଲ୍ ଫୁଲା ହେନ୍ତା ଦେଇକରି ପୂଜାଟା ତାର୍ ମାନେ ବେଲ୍ଟା କାଢ଼ିକି ରଖିଥିସୁଁ। ଆଉ ବେଲ୍ କିନି ଏଇଟା ବାଲ୍ଟିରେ ମୁଇଁ ଆନଲି ଆଉ ପେନ୍ ପୁନା ଦେଇକରି ଏଇଟା ପୂଜାପୂଜି କରିଦେଲି। ଆଉ ତାରପରେ ଫିର୍ ଆସିକରି ମୁଇଁ ଏଇଟା ପଲଟା ଉଲ୍ଟା କରିଦେଲି ଆଉ ପିନ୍ଧୁଛେ ସୁନା ରୂପା। ଆଉ ଯେନ୍ଟାକି ନି ପୂଜା ପାଠ କଲେ ତ ହେନ୍ତେ ସବୁ ଜିନିଷ୍ ପିନ୍ଧିକରି ପୂଜା କରବାର୍ କଥା, ପୁରା ସଜେଇ ହେଇକରି। ସବୁଥିରେ ବି କହୁଛେ ଯେ କିନି ପୁରା ସଜେଇ ହେଇକରି ପୂଜା କରବ ବୋଲି। ଆଉ ସକାଲୁ ଆମେ ଡେଲି ପୂଜା ଯେନ୍ ବି କରସୁଁ କିନି, ସେଟା ବି ସବୁ ସଜେଇ ହେଇକରି କରବାର୍ କଥା। ତ ଏଇଟା ସବୁ ସଜେଇ ହଉଥିଲି, ତ ବାବୁ ହେଟା ଭିଡ଼ିଓ ଟିକେ କରିଦେଇଛେ। ବାକି ମୋର୍ ମନଟା କିନି ବହୁତ ଟିକେ ଖରାପ ଲାଗୁଥିଲା, ଯେନ୍ଟାକି ମୁଇଁ ମୋର୍ ନଅଟା ଦାଦା ଭାଇମାନଙ୍କୁ କରୁଥିଲି ଗା, ଆଉ ଗୁଟେ ନେଇନ ବୋଲି। ତାରପରେ କିନି ଏଇଟା ଦେଖୁନ୍, ଜୁଗାର ବି ମୁଇଁ ରେଡ଼ି କରିଦେଲିନ। ତ ନିନି ଲାଗି ଗୁଟେ ଆଉ ମୋର୍ ଲାଗି ଏଇଟା ରେଡ଼ି କରୁଛେଁ। ଆଉ ଜୁଗାର ଏଥି ତ ଖାଲି ଜୁଗାର ହିଁ ଲାଗ୍ସି, କିଛି ବି ହେନ୍ତା ଖଞ୍ଜାପାତି ନାଇଁ, ଯେନ୍ଟାକି ଖାଲି ଲଟା ଆଉ କାଣା କି ସେ ଚାଉଲଟା ଲେଟ୍ ଲାଗ୍ସି। ବାକି ସବୁ ଜିନିଷ୍ କିନି ମୋର୍ ଶାଶ୍ ସବୁ ରେଡ଼ି କରିଦେଇଥିଲେ। ଦୁବ୍ ଲଟା ଛିଡ଼େଇ ଛୁଡ଼ା କରିକିନି ସବୁ ଖାଲି ଗଣଲୁନ ଆମେ। ଆଉ ଫୁଲ୍ ଫୁଲା ସବୁ ଜିନିଷ୍ ରେଡ଼ି କରିଦେଲେ, ରନ୍ଧାବଢ଼ା ବି ତାମେ କଲେ। ଆଉ କିନି ମୁଇଁ କିଛି ବି ନି କରି, ମତେ ଉପାସ କଲା ଲେଖେ ନି ଲାଗିନ। ଆଉ ଏଇଟା ଦେଖୁନ୍, ସବୁ ସାମାନ ରେଡ଼ି କରିଦେଲି। ଆଉ ଏଇଟା ଆମେ ଯାଉଛୁଁ ପୂଜା ଜାଗାକେ, ଯେନ୍ଟାକି ପୂଜା କରସୁଁ ଯେନ ସମସ୍ତେ ଇ ଗାଁର ସମସ୍ତେ। ଏଇଟା ନାନୀ କିନି ନିନିଟା ସବୁ ଧରି ଲାଗୁଛନ୍। ଆଉ ନିନି ହେ ଖୁସିକେ, ଆମର୍ ଖୁସିକେ ନେବାର୍ ଥିଲା ବେଲେ ସବେ ଯାଇଛୁଁ ନ, ମୋର୍ ଶାଶ୍, ମୁଇଁ, ମୋର୍ ନାନୀ, ନିନି ସମସ୍ତେ ଏଇଟା ଯାଇଛୁଁ। ଆଉ ଏଇଟା ପହଞ୍ଚି ଆସିଲୁ ଆମେ ସେ ଜାଗାକେ। ଆଉ ଇନ କିନି ଫଟୋ ରଖିକରି ପୂଜା କରାହେସି। ଆଉ ଏଇଟା ମୋର୍ ଶାଢ଼ୀଟା ଦେଖୁଥିବେ ଆପଣମାନେ, ଏଇଟା ହଉଛେ ବାବୁର ଏକ୍ସିଆ ବେଲର୍ ପାଟ ଏ। ତ ଭାବଲି ଯେ ଏଇଟା ସଫା କରାହେଇଛେ, ୱାଶ୍ କରି କରି ରଖିଦେଇଥିଲି। ତ ଭାବଲି ଯେ ସଫା ତ ହେଇଛେ, ପିନ୍ଧିଦେସି ଘେ ବୋଲି। ଆଉ କେନ୍ସି କାମ ତାର୍ ମାନେ କେନ୍ସି ଦିନ ନି ପିନ୍ଧବାର୍, ହେନ୍ତା ହିଁ ଆଗରୁ ପିନ୍ଧିଛେଁ। ତ ଏଇଟା ରକି ବଡ଼ ବାବୁର ଏକ୍ସିଆ ବେଲର୍ ଶାଢ଼ୀ ଏ, ମୋର୍ ମା ଘରେ ଆନିଥିଲେ। ତ ହେ ଟାଇମ୍କେ କିନି ଇ ହେନ୍ତା ହିଁ ପାଟଟା ତ ଚଲୁଥିଲା। ଆଉ ଦେଖୁନ୍, 19 ବରଷ ହେଇଗଲାନ, 19 ବରଷ ହେଇଗଲାନ, ପାଟଟା କେତେ ବଢ଼ିଆ ଦିଶୁଛେ ଯେ। ତ କଣ୍ଟିନ୍ୟୁ ଥୁନ୍ ଭିଡ଼ିଓରେ, ଆଉ ଭେଜିତାଟା ଆମେ କେନ୍ତା କେନ୍ତା କରି କରୁଛୁଁ ଯେ ଦେଖୁନ୍।
ଦେବ ଲକ୍ଷେକ ଫୁଲ ଆଣିଲି ଗଣି, ଉଣା ହେଲା ଫୁଲ କିପରେ ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ, ପଦ୍ମବନେ ଯାଇ ଫୁଲେକ ଘେନି ଆସିବି ଘରେ। ମନ୍ଦ ହସି ରାମ ଭାସିଲେ ବସି ନ ଭାଲୁ କିଛି, ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କଲେଣି ନିଶ୍ଚୟ ଜଗତ ମାତ, ଆଚରିଲେ ମାୟା ଅଭୟା ଏହା ହୁଏ ବିଦିତ। ପଦ୍ମନୟନ ତ ବୋଲନ୍ତେ ମତେ ଜଗତ ଯାକ, ପଦ୍ମନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଅଭାବେ କମଳ ନେତ୍ର ମାତୃ ଚରଣେ, ଅରପିଣ ପୂଜା ସାରେ ଅତି ଆନନ୍ଦ ମନେ। ଏତେ କହି ରାମ ତୃଣୀରୁ କାଢ଼ି ସୁତୀକ୍ଷ୍ଣ ଶର, ପଙ୍କୟ ନୟନ ଖୋଲିବା ପାଇଁ ହେଲେ ବାହାର। ସରଗେନି ଚକ୍ଷୁ ଖୋଲିଲା ବେଲେ ଜଗତ ମାତ, ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ବାସନ୍ତେ ଦେବୀ ମଧୁର ଗିର, ଶାନ୍ତି ହୁଅ ବତ୍ସ ବିପଦେ ଏତେ ନ ହୁଅ ଧୀର। ବ୍ରହ୍ମା ପରେ ବଲି ରାବଣ ତ୍ରିଭୁବନ ବିଜୟେ, ବହୁ ଶରେ ବଧି ରାକ୍ଷସ ଉଦ୍ଧାର ବୈଦେହୀ। ଦୁଷ୍ଟ ନାଶି ସନ୍ଥ ପାଳନ ସୁସ୍ଥ କର ବନି, ଆଜ ଠାରୁ ମୁହିଁ ତେଜିଲେ ଏ ଲଙ୍କା ରାଜଧାନୀ। ଭାବ ଦେଖି ବସ ହୋଇଣ ବତ୍ସ ସେବା ବିଧିରେ, ରାମ ନାମ ପଦ ସର୍ବଦା ଘୋଷୁଥିବେ ମହିରେ।
ମହାଷ୍ଟମୀ ନାମେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଯେ ମତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ। ଆହା ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ରେ, ଆ ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରେ।
ନାଇଁ ପିଞ୍ଚୁ
ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମତେ ପୂଜିବେ ଯେବେ, ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇ ହୋଇବି ନାହିଁ। ଯଦି କହୁ ଝିଅ ରାଇ ଯେ ରହୁ କରିବ ଗର, ଜୁଆଇଁ କରିଣ ବହନ ବର ମଦନ, ଆହା ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର। କହିଲେ ଭାବ କହିଲେ ରାଜନ ଝିଅ ଲୋ ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜଜେମା ହୋଏ ବିବାହ ଛାର ଚାକରାଟାକୁ, ଅବିହିତ କଥା ସିନା ଲୋ ଅପଖ୍ୟାତ କୁଳକ। ଆନ ବର ବାଛି ଜେମାଲୋ ଦେଖି ରାଜକୁମାର, ଜେମା କହେ ନିଶ୍ଚୟ ମରିବେ ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି, ଯେତେ ବୁଝାଇଲେ ଝିଅର ଏକା ମଦନ ପତି। ଆହା କର୍ମ ଫଳ ଫୁଟିବି କ୍ଷୀଣ କୋଟି ବାସ ମନ୍ଦ ମନ୍ଦ ବାସ ବଚନ ବିଚଳିତ ଭାସିତା ଅଧର ନିନ୍ଦ୍ୟ ବିମଫଳ ତଏ କୁସୁମ ତଳେ ଫୁଳ ନା ଶିକା ଗୋ ମା। ତ୍ରିପୁର ସୁନ୍ଦରୀ ସୁର ନାୟିକା ଗୋ। ଲତାମଣି ତ୍ରୟ ଭୁବନ ଯାଏ ଜଟକି ଦିଶଇ ବିଜୁଳି ପ୍ରାୟ ଦେଖିଲେ ଯୁଗ ଗୋ। ତେଜିବେ ଯୋଗୀ ଯୋଗ ମା କ୍ଷଣେ କାତ୍ୟାୟିନୀ କ୍ଷଣେ ଭୈରବୀ ଗୋ। ଦନ୍ତରଟ ଦିବ୍ୟାଲ।
ଏଟା ବରଗି ଭାତ ଖାଲି କେ ନାଇଁ ଦେଲୁ ନା, ଦେଲୁ ନା, ନା, ଗୋଟେ ହେଲା କେ।
ଦେ ଦେ ଦେ।
ମୋର୍ ନାତିକେ ଦେବେ, ରାଜା ଘରକେ ଦେ।
ଆରେ ରେ ମା ଅଛି ନେ ଦିଆ କେନ୍ତି ପଲାବା କେ।